ସୋ ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଭିଡ଼ିଓ ଦେଖିଥିବେ ପବଜି ରିଲେଟେଡ଼୍ କି ସେମାନେ ନ୍ୟୁଜ୍ ଦେଉଥିଲେ କି 20 ତାରିଖରେ ରିଲିଜ୍ ହେବ, ବଟ୍ କିଛି ବି ରିଲିଜ୍ ହେଲାନି, କାରଣ ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ରେଗୁଲେସନ୍ ଥିଲା ଯେଉଁଥିପାଇଁ କି ପବଜି ଲଞ୍ଚ ହେଇପାରିଲା। ହଁ, ଅଫିସିଆଲି ସାଇଡ଼୍ରେ ତା'ର ଲିଙ୍କ୍ ଆସିଥିଲା ବୋଲି କହୁଥିଲେ, କିନ୍ତୁ ସମସ୍ତେ କେହି ଟ୍ରାଏ କରିନାହାନ୍ତି। ଖାଲି ଏମିତି ଭାଇରାଲ୍ ହେଇଗଲା ଏ ନ୍ୟୁଜ୍, ତ ସେଥିପାଇଁ ସେମାନେ ସବୁ କହୁଥିଲେ କି ଏମିତି ଲିଙ୍କ୍ ଆସିଥିଲା, ତ ସେଟାକୁ ରିଡାଇରେକ୍ଟ କରୁଥିଲା, କିନ୍ତୁ ଏରର୍ ଦେଖାଉଥିଲା। ତ ସେମିତି କିଛି ବି ହେଇନଥିଲା ମୁଁ ଜାଣିବାରେ। ଖାଲି ଗୋଟେ ନ୍ୟୁଜ୍ ଫେଲା ହେଉଥିଲା କି ଏମିତି ହେଉଥିଲା, ଏମିତି ହେଇଥିଲା। ତ ଆଉ ବି କାହାଠାରୁ ଶୁଣିବାକୁ ମିଳୁଛି କି ଡିସେମ୍ବର ଲାଷ୍ଟ ଯାକେ ବି ବାହାରିବ। ବଟ୍ ଫାଇନାଲି ମୁଁ ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଦେବାକୁ ଯାଉଛି, ଯେଉଁଟାକି ପବଜି କର୍ପୋରେସନ୍ ଇଣ୍ଡିଆ ତରଫରୁ ଡିକ୍ଲେୟାର ହେଇଯାଇଛି, 100% ସିଓର କରିଦେଇଛି ପବଜି ଯେ ଫାଇନାଲି ସେ ଇଣ୍ଡିଆରେ ନିଜ ସର୍ଭରକୁ ଏଷ୍ଟାବ୍ଲିଶ କରିବ ଆଉ 100% ସିଓର ଯେ ଲଞ୍ଚ ହେବ କିଛି ୱିକ୍ ଭିତରେ, ଯେ ସେ ଯେଉଁଟାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି। ତା ସହିତ ଆପଣମାନଙ୍କୁ ପବଜି ବିଷୟ ଆଉ ପବଜି ମୋବାଇଲର ନ୍ୟୁଜ୍ ଆଉ କିଛି ଜଣେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜରେ ଡାଇରେକ୍ଟ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ମୋ ସ୍କ୍ରିନ୍ରେ ଶୋ ହେଉଥିବ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଭାଇ ଲାଇକ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କାରଣ ଲାଇକ୍ ଦେବା ଦ୍ୱାରା ମୋର ମୋଟିଭେସନ୍ ବି ହେବ ଆପଣମାନଙ୍କ ପାଖରେ ଏଇଭଳି ନ୍ୟୁଜ୍ ପହଞ୍ଚାଇବାରେ। ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ତ ଡେରି କରିବାନି ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଦେବାରେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ। ଫ୍ରେଣ୍ଡସ୍, ଆପଣମାନେ ଜାଣି ଖୁସି ହେବେ କି ପବଜି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସହିତ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ପବଜିକୁ ଆପ୍ରୁଭ୍ କରିଦେଇଛି। ସେ ଯେଉଁ 21 ତାରିଖ ଦିନ ଆମର 21 ନଭେମ୍ବରକୁ ଯେଉଁ ଫର୍ମ ଆପ୍ଲାଏ କରିଥିଲା, ତ ତାକୁ ଆପ୍ଲାଏ କରିଥିଲା ତା 2 ଦିନ ବାଦ 23 ତାରିଖ ଦିନ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଇଛି, ଗ୍ରୀନ୍ ସିଗ୍ନାଲ୍ ଦେଇଦେଇଛି କି ବର୍ତ୍ତମାନ ପବଜି କର୍ପୋରେସନ୍ ଆମ ଇଣ୍ଡିଆରେ ତା'ର ସର୍ଭରକୁ ଏଷ୍ଟାବ୍ଲିଶ କରିପାରିବ। ଆଉ ଆମର ଇଣ୍ଡିଆର ପପୁଲେସନ୍ ଯେଉଁମାନେ ପବଜି ଗେମ୍ ଖେଳୁଥିଲେ, ତ ସେମାନେ ବି ବର୍ତ୍ତମାନ ପବଜି ଖେଳିପାରିବେ। ଏଇଟା ଟାଇମ୍ ଲାଗିବ, ଗୋଟେ ସପ୍ତାହ ଲାଗିପାରେ କିମ୍ବା ଆଜି ବି ରିଲିଜ୍ ହେଇପାରେ, ସେଇଭଳି ବି ନ୍ୟୁଜ୍ ଆସୁଛି। ତ ଦେଖିବା ଆଜି ରିଲିଜ୍ ହେଇପାରୁଛି କି ନାହିଁ। କିନ୍ତୁ ପବଜି କର୍ପୋରେସନ୍ କହିଛି ଯଦି ଆଜି ନ ହେଇପାରିଲା, ତାହେଲେ ଖୁବ୍ ସେ କମ୍ ସେ କମ୍ 1ରୁ 2 ୱିକ୍ ଲାଗିବ। ତ ଦେଖିବା, କିନ୍ତୁ 100% କନଫର୍ମ ହେଇଗଲା କି ରିଲିଜ୍ ହେବ। ତ ଦେଖିବା କିଛି ନ୍ୟୁଜ୍ ଉପରେ ଭାଇ। 23/11/2020ରେ Ministry of Corporate Affair, Government India ପବଜିକୁ green signal, PUBG corporation ଅଫିସିଆଲକୁ green signal ଦେଇଦେଇଛି। ଆଉ ପବଜି କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁଟାକି ତା'ର ସର୍ଭର ଥିଲା ଆଉ କମ୍ପାନୀ, ସେଇଟା ଭାଇ IT capital କହିବାକୁ ଆମର ବାଙ୍ଗାଲୋର କୁହାଯାଏ, ତ ସେଠି ଏଷ୍ଟାବ୍ଲିଶ କରିବ ବା ବହୁତ ବଡ଼ ଖୁସିର ଖବର ଭାଇ। ଆଉ ବି ତା ସହିତ ଯେଉଁମାନେ IT ବି କରିଛନ୍ତି, ତାଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ କି ସେ ବି ପବଜି କ'ଣ ନା ଖୋଜିବ ଜବ୍ ଆଭେଲେବୁଲ୍ କରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜବ୍ ବି କରିପାରିବେ, କାରଣ ଯେହେତୁ କମ୍ପାନୀ ଏଷ୍ଟାବ୍ଲିଶ ହେଲା, ତ ସେ ଓଭିୟସଲି ପୋଷ୍ଟ ବାହାର କରିବ। ତ ସେଥିପାଇଁ ବି ଅପେକ୍ଷା କରନ୍ତୁ ଯେଉଁମାନେ ପବଜିରେ ଜବ୍ କରିବାକୁ ଚାହୁଁଛନ୍ତି। ତ ତା ସହିତ ଆଉ କିଛି ବି ନ୍ୟୁଜ୍ ଦେଖାଉଛି କି ତା ସହିତ କ୍ରାଫ୍ଟନ୍ କମ୍ପାନୀ କ'ଣ କଲା ନା ପବଜି ଇଣ୍ଡିଆ ମୋବାଇଲ ଗୋଟେ ୱେବସାଇଟ୍ ବି ତିଆରି କରିବ ବୋଲି କହିଛି। ଦେଖିବା କ'ଣ କରୁଛି ଆଗକୁ। ଆଉ ତା ସହିତ ଆଉ ଗୋଟେ ନ୍ୟୁଜ୍ ଦେଉଛି ଭାଇ, ସ୍କ୍ରିନସଟ୍ ବି ମୁଁ ପ୍ରୋଭାଇଡ଼ କରିଦେବି ସ୍କ୍ରିନ୍ରେ, ଯେଉଁଟାକି ତାର କମ୍ପାନୀ ଡିଟେଲ୍ସ ରହିଛି, ତାର ରେଜିଷ୍ଟ୍ରେସନ୍ ଡିଟେଲ୍ସ ରହିଛି, ତାର କମ୍ପାନୀ ଷ୍ଟାଟସ୍ କ'ଣ, ତାର ROC code କ'ଣ, ରେଜିଷ୍ଟ୍ରେସନ୍ କୋଡ଼୍ କ'ଣ ଅଛି, ଆଉ ତାର ନାଁ କ'ଣ, ପବଜି ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ବୋଲି ଏଇଭଳି ନାଁ ରଖିଛି ସେ କମ୍ପାନୀର, ବାଙ୍ଗାଲୋରରେ ଯେଉଁଟା ଏଷ୍ଟାବ୍ଲିଶ ହେଉଛି। ଏଇସବୁ ନ୍ୟୁଜ୍ ଥିଲା। ତା ସହିତ ପବଜି ମୋବାଇଲ କହିଛି କି ଏଇଟା set to launch just in the few week and the official website। ମାନେ ସେ ପବଜି କର୍ପୋରେସନ୍ ଇଣ୍ଡିଆ କହିଲା କି ଭାଇ କିଛି ଟାଇମ୍ ଲାଗିବ ମୋତେ, କିଛି ୱିକ୍ ଲାଗିବ ଯେଉଁଟା ଲଞ୍ଚ କରିବାରେ। ତା ସହିତ ସେ କହିଛି କି ସେଇଟା ଫାଷ୍ଟ ତାର ୱେବସାଇଟ୍ରେ ପ୍ରୋଭାଇଡ଼ କରିବ। ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଏଇସବୁ ନ୍ୟୁଜ୍ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏଇଭଳି ନ୍ୟୁଜ୍ ପାଇବାର ହେଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।